ବିଶିଷ୍ଟ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ରଚିତ ଗଳ୍ପଟିର ବିଶେଷ ଶୀର୍ଷକ ଲୋକେ ବୋଲିବେ କ'ଣ? ଚନ୍ଦା ମୁଣ୍ଡଟାକୁ ବାଁ ହାତରେ ଆଉଁସି ଆଉଁସି ମୁହଁ ତଳକୁ କରି ଗଣିଲା ପରି ପାଦ ପକାଇ ମାଗୁଣିଆ ତା ଅଗଣା ଭିତରେ ବୁଲୁଥିଲା। ସେଥିରୁ ଯାହା ଜଣାପଡ଼ୁଥିଲା, ସେ କ'ଣ କରିବ ଠିକ୍ କରିପାରୁ ନଥିଲା। ଅଗଣା ପାଖ ପିଣ୍ଡାରେ କତରା ଲଗା ହୋଇ ପଡ଼ିଥିବା ପ୍ରଣୟିନୀର ମୁହଁକୁ ବେଳେବେଳେ ସେ ଚାହୁଁଥିଲା ସତ, ମାତ୍ର ଚାହିଁବା ସଙ୍ଗେ ସଙ୍ଗେ ସେଆଡ଼ୁ ମୁହଁ ହଠାତ୍ ଅନ୍ୟ ଆଡ଼କୁ ଫେରାଇ ନେଉଥିଲା। ଯିବ କି ନ ଯିବ, କହିବ କି ନ କହିବ, କରିବ କି ନ କରିବ, ଏଇ ଗୋଟାଏ ଯୁଦ୍ଧ ତା ଭିତରେ ଗତ କେତେ ଘଣ୍ଟା ହେଲା ଚାଲିଥିଲା। ବେଳେବେଳେ ଦୀର୍ଘ ନିଃଶ୍ୱାସଟାଏ ପକାଇ ପଦେ ମାତ୍ର କହୁଥିଲା, ନା। ସକାଳ ପହରୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବା ଭିତରେ ଏଇ ନା ପଦକ ସେ ଅତି ଊଣା 50 ଥର କହିଥିବ। ତଥାପି ସେ ଶେଷ ନିଷ୍ପତ୍ତିରେ ପହଞ୍ଚି ପାରିଲା ନାହିଁ। ତା ମନର ଏଇ ଦୋ ଦୋ ଅବସ୍ଥାର ଅବସାନ କେବେ ହେବ, କିପରି ହେବ, ସେ ନିଜେ ବୁଝିପାରୁ ନଥିଲା। ବୁଝିପାରୁ ନଥିଲା ବୋଲି ସେ ବେଳେବେଳେ ପ୍ରଣୟିନୀର ମୁହଁକୁ ଚାହୁଁଥିଲା ଉତ୍ତର ପାଇଁ। ଉତ୍ତର ପାଇବା ପୂର୍ବରୁ ତା ମନରେ ପୁଣି କ'ଣ ଭାବାନ୍ତର ଆସୁଥିଲା କେଜାଣି, ଆଉ କାହାର ନିଷ୍ପତ୍ତିକୁ ସେ ଗ୍ରହଣ କରିବ ନାହିଁ ବୋଲି ଠିକ୍ କରୁଥିଲା। ମାଗୁଣିଆ ଏପରି ଭାବରେ ବିଚଳିତ ହେବାର କାରଣ ଯେ ନଥିଲା ତାହା ନୁହେଁ। ଏପରି ଭାବିଲା ବେଳେ ଦର୍ପଣ ପରି ତା ଜୀବନର ଦୀର୍ଘ 30 ବର୍ଷ ତଳର କଥା ଆଗେ ଆଗେ ତାକୁ ଦେଖାଯାଉଥିଲା। ଦେଖୁଥିଲା, ସେତେବେଳେ ତା'ର ଏ ବେଶବାସ ନଥିଲା। ଦୀନ ଦରିଦ୍ର ପରି ସେ ପରଦୁଆରୁ ମାଗି ଆଣି ଚଳୁନଥିଲା। ଧନୁର୍ଦ୍ଧର ଭେଣ୍ଡା ସେ, ବାହା ପିଟି ରୋଜଗାର ତ କରୁଥିଲା। ପୈତୃକ ସମ୍ପତ୍ତିକୁ ଦୁଇ ଭାଇ ମିଶି ବରଦାସ୍ତ କରି ଗାଁ ଭିତରେ ଖୁବ୍ ପ୍ରତିପତ୍ତି ବଢ଼ାଇ ପାରିଥିଲେ। ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଏଇ କଥାକୁ ଦୁଇ ଭାଇ ମିଶି ପ୍ରମାଣ କରୁଥିଲେ। ଦୁଇ ଭାଇଙ୍କର ବାହୁବଳ, କହିବାକୁ ଗଲେ ଭାଗ୍ୟବଳ ଏତେ ଜୋର ଥିଲା ଯେ ଗାଁରେ ତ ସମସ୍ତେ ତାଙ୍କୁ ଖାତିରି କରୁଥିଲେ, ତାହା ସହ ବାଦ ବିବାଦ କଳିଗୋଳ ବେଳେ ଡରୁଥିଲେ ମଧ୍ୟ। ମାଗୁଣିଆ ତା'ର ଦଦରା କାନ୍ଥବାଡ଼ ଓ ଚାଳଘର ଭିତରେ ବୁଲୁଥିଲା, ସେ କଥା ସେ ଭୁଲି ଯାଇଥିଲା। ତାକୁ ଦିଶୁଥିଲା ଗୋଟିଏ ଗୌରବମୟ ଗ୍ରାମ୍ୟ ପରିବାରର ଉଜ୍ଜ୍ୱଳ ଛବି। ପରିବାରର ଅସ୍ତଛବି ଯେତେବେଳେ ତା ଆଖିକୁ ଦେଖାଯାଉଥିଲା, ସେତେବେଳେ ସେ ଘୃଣାରେ, ଲଜ୍ଜାରେ, ଅପମାନରେ ମୁଣ୍ଡ ପୋତି ଦେଉଥିଲା। ହତାଶ ଭାବରେ ଆକାଶକୁ ଚାହୁଁଥିଲା। ସେ ଦେଖୁଥିଲା ଅତୀତ। କେବେ ଅତୀତରେ ଗାଁ ପଧାନ ଘରର ଭାଇଭାଗ ବଣ୍ଟାରେ ଯେତେବେଳେ ଭାଇ ଭାଇ ହଣାହଣି ହେବାର ଆଶଙ୍କା ହେଲା, ଏଇ ଦୁଇ ଭାଇ ମାଗୁଣିଆ ଓ ତା'ର ବଡ଼ ଭାଇ ମଝିରେ ବେକ ଦେଖାଇ ଠିଆ ହୋଇପଡ଼ି ସେଥିର ସମାଧାନ କରି ଦେଇଥିଲେ। ମାଗୁଣିଆ ଦେଖିଲା ତା ମାନସ ଚକ୍ଷୁରେ ଅତୀତର ଏହିପରି ଅନେକ କଥା। ଗାଁ କୋଠା ପୋଖରୀରୁ ରଥ ସାଆନ୍ତଙ୍କ ବଡ଼ପୁଅ ପାଣି ହାଣି ବିଲରେ ମଡ଼ାଇଲା ବୋଲି ଦାସଘର ଠେଙ୍ଗା ଧରି ଠିଆ ହେଲେ। ସେତେବେଳେ ଏଇ ମାଗୁଣିଆର ଜୁଆନ ପିଠି ଦାସଘର ଠେଙ୍ଗାକୁ ତିନିଥର ଥାନ ଦେଇ ସାରା ଗାଁଟାକୁ ମାଲି ମକଦ୍ଦମାରୁ ରକ୍ଷା କରିଥିଲା। ମାଗୁଣିଆ ଆଖିକୁ ଦେଖାଗଲା ଗାଁର ଜେନାଘର ବଡ଼ ବୋହୂର ଦୁର୍ଦ୍ଦଶା କଥା। ଜେନାଙ୍କ ବଡ଼ପୁଅ ଅକାଳରେ ମଲା ପରେ ତା ସ୍ତ୍ରୀକୁ ନାନା ଦୋଷ ଦେଇ ଘରୁ କାଢ଼ି ଦିଆଗଲା। ତେତେବେଳେ ଏଇ ମାଗୁଣିଆ ପୁରୀ ଯାଇ କୁଡ଼ୁଆ ଆଣି ଶାଶୁ ବୋହୂଙ୍କ ଭିତରେ ଗୋଟାଏ ପରମ ବିଶ୍ୱାସ ଜନ୍ମାଇ ଗୋଟାଏ ବଂଶକୁ ଦୁର୍ଦ୍ଦଶାରୁ ରକ୍ଷା କରି ପାରିଥିଲା। ଏହିପରି ଅନେକ କଥା, ଅନେକ କଥା ମାଗୁଣିଆର ମନେ ପଡ଼ିଲା। ମାତ୍ର ଏବେ ମାଗୁଣିଆ ଦେଖିଲା ତା ଭାଇର ଶବ ପହରେ ହେଲା ପଡ଼ିଛି। ତାକୁ ନେବା ପାଇଁ ଗାଁର କେହି ହେଲେ ବାହାରୁ ନାହାନ୍ତି। ଭାଇ, ମାଗୁଣିଆର ଭାଇ। ଏ କଥା ବିଚାରିଦେଲା ମାତ୍ରେ ତା'ର ରୋମମୂଳ ଟାଙ୍କୁରି ଉଠିଲା। ବିଚାରିଲା, ସେ ପୁଣି ଭାଇ ମୋର, ମୁଁ ପୁଣି ଭାଇ ତା'ର। ଏ ଦରିଦ୍ର ବେଶ, ଏ ନିରନ୍ନ ପରିବାର, ଏ ବୁଭୁକ୍ଷୁ ସଂସାରକୁ ନେଇ ପୁଣି ତାକୁ ଭାଇ ବୋଲି ଡାକିବି? ଶେଷରେ ମାଗୁଣିଆ କହିଲା, ନା। ଏଇ ଶେଷ ନା ପଦକ ମାଗୁଣିଆର ମୁହଁରୁ ଏପରି ଜୋରରେ ବାହାରିଲା ଯେ ବାରଣ୍ଡାରେ ମୁହଁ ମାଡ଼ି ପଡ଼ିଥିବା ତା'ର ମୁମୂର୍ଷୁ ପତ୍ନୀ ଆଖି ଫିଟାଇ ଚମକିଲା ପରି ଚାହିଁଲା। ମାଗୁଣିଆ ମଧ୍ୟ ନିଜ ପାଟିର କଥା ନିଜେ ଶୁଣି ଚମକି ପଡ଼ିଲା। ପର ମୁହୂର୍ତ୍ତରେ ମାଗୁଣିଆ ମନରେ ଭାବାନ୍ତର ଆସିଲା। ଭାବିଲା, ଭାଇ ମରିଗଲା? ତେବେ ଆଉ କାହା ସଙ୍ଗେ ବିବାଦ?
କେତେ ବିବାଦ ଯେ ତୁଟାଇଥିଲା, କେତେ ବିବାଦ ଯେ କରିଥିଲା, ସେ ତ ଚାଲିଗଲା। ତେବେ ମୋର ବିବାଦ ଆଉ ରହିଲା କେଉଁଠି? ଏ କଥା ମୁଁ ଭାବିପାରୁନି ବୋଲି କ'ଣ ଆଉ କିଏ ଭାବୁଛି? ଭାବୁଛି କ'ଣ ପଧାନ ବୁଢ଼ା? ଭାବୁଛି କ'ଣ ରଥଘର ପୁଅ? କାଇଁ, ଏମାନେ ତ ଏ ବିବାଦ ମେଣ୍ଟାଇ ପାରି ନଥିଲେ, ବରଂ ନିଆଁରେ ପତଙ୍ଗ ପରି ଆମକୁ ପକାଇ ପୋଡ଼ି ମାରି ପକାଇଥିଲେ। ଏତିକିବେଳେ ବାରଣ୍ଡାରେ ଶୋଇଥିବା ରୋଗିଣୀ କ୍ଷୀଣ କଣ୍ଠରେ କହିଲା, ପାଣି, ପାଣି ଟୋପେ। ହଁ, ପାଣି ଟୋପେ, ପାଣି ଟୋପେ। ଦିଥର କହି ମାଗୁଣିଆ ଏକ ମାଟି ଘଡ଼ିରୁ ତା ମୁହଁରେ ପାଣି ଟିକିଏ ଦେଇ କହିଲା, ଏପର୍ଯ୍ୟନ୍ତ ମଧ୍ୟ ଶବ କାଢ଼ିବାକୁ କିଏ ଆସିଲେ ନାହିଁ। ରୋଗିଣୀ କ୍ଷୀଣ କଣ୍ଠରେ କହିଲା, କହୁଛି ତୁମେ ଯାଅ ବୋଲି। ମାଗୁଣିଆ ଥକ୍କା ହେଲା ପରି ଠିଆ ହେଲା। ମନ ଭିତରେ ଖୁବ୍ ଜୋରରେ ତାର ଶୁଭିଲା, ତୁମେ ଯାଅ। ଭାବିଲା, ଶେଷକୁ ଏ ମଧ୍ୟ କହିଲା ତୁମେ ଯାଅ। ପାଟି କରି କହିଲା, ସାରିଆ, ତୁ ଜାଣିଛୁ କାହା ଘେନି ମୋର ଏ ଅବସ୍ଥା? ଶେଷରେ ଘଡ଼ି ଟିକରେ ପାଣି ତୋ ମୁହଁରେ ଦେବାକୁ ପଡ଼ିଲା, ତୁ ମଧ୍ୟ ସେଇ କଥା କହୁଛୁ? ସାରିଆ ଛଟପଟ ହେଲା ପରି କଡ଼ ଲେଉଟାଇ ଉତ୍ତର ଦେଲା, ହଁ, ନହେଲେ ଆଉ କିଏ ଯିବ ଯେ? ତୁମ ବିବାଦ ତ ଏବେ ମେଣ୍ଟିଲା, ସେ ତ ଚାଲିଗଲା, ଆଉ କାହା ପାଇଁ ଏତେ ରାଗ ଅଭିମାନ? ଏତେବେଳେ ଇମିତି ରହିଲେ ଲୋକେ ବୋଲିବେ କ'ଣ? ମାଗୁଣିଆ ପଥର ମୂର୍ତ୍ତି ପରି ଠିଆ ହେଲା। ସାରିଆର ଶେଷ ପଦକ ମନ ଭିତରେ ଧକ୍କା ଦେଲା ପରି ଲାଗିଲା, ଲୋକେ ବୋଲିବେ କ'ଣ? ଦୁଇ ପାଉଣ୍ଡ ଆଗକୁ ଗଲା, ଦାଣ୍ଡ ପାଖକୁ ଯାଇ ପଛକୁ ଫେରିଆସିଲା। କାନ ପାଖେ ବାଜିଲା ସେଇ କଥା, ଲୋକେ ବୋଲିବେ କ'ଣ? ସେ ନ ଶୁଣିବାକୁ ଚେଷ୍ଟା କଲା। ସାରିଆ ମୁହଁ ବୁଲାଇ କଚରା ଖଣ୍ଡକରେ ପଡ଼ିଛି। ହଲ୍ ନାହିଁ କି ଚଲ୍ ନାହିଁ। ମୁହଁକୁ ଟିକେ ତାର ଚାହିଁଲା, ଦେଖିଲା ଓଠରେ ତାର କଥାର ସ୍ପନ୍ଦନ ନାହିଁ। ତଥାପି ସେ କହିଲା ପରି ତାକୁ ଶୁଭିଲା, ଲୋକେ ବୋଲିବେ କ'ଣ? ସେତିକିବେଳେ ଘରର ବିରାଡ଼ିଟା ମିଆଉଁ ମିଆଉଁ ହୋଇ କୁଆଡ଼ୁ ଧାଇଁ ଆସିଲା ଯେ ତାର ସ୍ୱର ଶୁଣି ମାଗୁଣିଆ ବୁଝିଲା, ସତେ ବା ବିରାଡ଼ିଟା କହୁଛି, ଲୋକେ ବୋଲିବେ କ'ଣ? ମାଗୁଣିଆ ଦାଣ୍ଡ ତାଟି ଫିଟାଇ ଦାଣ୍ଡକୁ ଚାହିଁଲା। ଗାଈ ଖୋଜୁଥିଲା ତା ଛୁଆକୁ ହମ୍ମା ବୋଲି। ସେଇ ଦୀର୍ଘ କର୍କଶ ସ୍ୱରରୁ ମଧ୍ୟ ସେ ବୁଝିଲା ଗାଈ ଅବା କହୁଛି ଲୋକେ ବୋଲିବେ କ'ଣ? ଦେଖିଲା ସାଇ ପିଣ୍ଡାରେ ଲୋକେ ବସି କ'ଣ କଥାବାର୍ତ୍ତା ହେଉଛନ୍ତି। ତାର ସନ୍ଦେହ ହେଲା, ଲୋକେ କାହିଁକି କ'ଣ ତୁନି ତୁନି କଥାବାର୍ତ୍ତା ହେଉଛନ୍ତି? ଆଚ୍ଛା, ଏ ଶବ ପଡ଼ି ରହିଲେ ଲୋକେ ବୋଲିବେ କ'ଣ? ଲୋକେ ବୋଲିବେ କ'ଣ? ଭାବି ଭାବି ମାଗୁଣିଆ କେତେବେଳେ ଯେ ଚାଲି ଚାଲି ଭାଇ ଘର ଦୁଆର ଡେଇଁ ଭାଇ ଶବ ପାଖେ ଠିଆ ହୋଇଛି ଜାଣିନାହିଁ। ଯନ୍ତ୍ରଚାଳିତ ପରି ସେ ଚାଲିଗଲା। କାହାକୁ ଅପେକ୍ଷା କଲା ନାହିଁ, କାହାକୁ ପ୍ରଶ୍ନ ପଚାରିଲା ନାହିଁ, କାହା କଥା ଶୁଣିଲା ନାହିଁ। କେବଳ ଗୋଟିଏ କଥା ତା କାନ ପାଖେ ବାଜୁଥିଲା, ଲୋକେ ବୋଲିବେ କ'ଣ? ସଂସାରର ସକଳ ସ୍ୱର ଶବ୍ଦ ସେତେବେଳେ ସେଇ ଗୋଟାଏ ପ୍ରଶ୍ନ ଭିତରେ ତା ଚିତ୍ତ ତଳେ ଜମାଟ ବାନ୍ଧି ରହିଥିଲା, ଲୋକେ ବୋଲିବେ କ'ଣ? ବିଚାରି ସେ ଏକାକୀ ଶବଟାକୁ ଟେକି କାନ୍ଧରେ ଧରିଲା। ଘରେ ସମସ୍ତେ କାନ୍ଦି ଉଠିଲେ। ସେ କହିଲା, ତୁନି ହୁଅ, ତୁନି ହୁଅ, ଲୋକେ ବୋଲିବେ କ'ଣ? ମଶାଣି ପଡ଼ିଆରେ ଯେତେବେଳେ ତରୁ ଶ୍ରେଣୀର ସୀମା ପାର ହୋଇ ଧୂଆଁ କୁଣ୍ଡଳୀ ଆକାରରେ ଉପରକୁ ଉଠି ନୀଳ ଆକାଶକୁ ଆଚ୍ଛନ୍ନ କରି ପକାଇଲା, ମାଗୁଣିଆ ସେତେବେଳେ ଉପରକୁ ଆଁ କରି ଚାହିଁ ରହି ସେଇ ଧୂଆଁ ଭିତରେ ଦେଖିଲା ତା ଅତୀତର ସକଳ ବାଦ ବିବାଦ କୁଆଡ଼େ ସବୁ ଧୂଆଁ ପରି ମିଳେଇ ଯାଇଛି। ଏ ଘଟଣାର କେତେଦିନ ପରେ ମାଗୁଣିଆ ଯେତେବେଳେ ଭାଇ ଘର ଓ ନିଜ ଘରର ଭାଇ ଭାଗବଣ୍ଟା ବାଡ଼ ଭାଙ୍ଗି ଦି ଘରକୁ ଏକାଠି କରି ଦାଣ୍ଡ ପିଣ୍ଡାରେ ବସିଲା, ଗାଁର ମାମଲତକାର ବିଶୁ ପଧାନ ମୁରୁକି ହସା ଦେଇ ପଚାରିଲେ, କିରେ ମାଗୁଣିଆ, ଏ କ'ଣ? ମାଗୁଣିଆ କହିଲା, ଭାଇ ପରା ଚାଲିଗଲା, ଏବେ ଇମିତି ନହେଲେ ଲୋକେ ବୋଲିବେ କ'ଣ? ପଧାନେ କହିଲେ, ମଶାଣି ପଡ଼ିଆରେ କାହା କାହାର ମୁଣ୍ଡ ବିଗିଡ଼ି ଯିବାର ଆଗରୁ ଦେଖିଅଛି। ସମାପ୍ତ।